ବୟସ ବଢ଼ିବା ସହିତ ଆପଣଙ୍କ ରକ୍ତ ଧମନୀରେ ଧୀରେ ଧୀରେ କ୍ୟାଲସିୟମ୍ ଡିପୋଜିଟ୍ ହେବା ଷ୍ଟାର୍ଟ ହେଇଯିବ, ଯାହାଦ୍ୱାରା ବ୍ୟାଡ୍ କୋଲେଷ୍ଟ୍ରଲ୍ ଅଧିକରୁ ଅଧିକ ଜମିବା ଆରମ୍ଭ ହେଇଯିବ। ଆପଣଙ୍କ ରକ୍ତ ଧମନୀରେ ଯେତିକି ଜାଗା ଥିବ ରକ୍ତ ପ୍ରବାହିତ ହେବା ପାଇଁ, ଜାଗା ବହୁତ କମିଯିବ, ସଂକୁଚିତ ହେଇଯିବ ଆପଣଙ୍କ ରକ୍ତ ଧମନୀ। ଆଗକୁ ଯାଇକି ଏସବୁ ଆପଣଙ୍କୁ ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ ସମସ୍ୟା ବି ଆଣିକି ଦେବ। ସବୁବେଳେ ଆପଣଙ୍କର କୋଲେଷ୍ଟ୍ରଲ୍ ବଢ଼ି ଚାଲିବ, ମେଡ଼ିସିନ ଖାଇଲେ ବି ବଢ଼ି ଚାଲିବ। ଆଜିର ଏ ଭିଡ଼ିଓରେ ଆପଣ ଜାଣିବେ ନେଚର ଆମକୁ ଦେଇଥିବା କେତେଟା ଏମିତି ଖାଦ୍ୟ ଯାହା ନ୍ୟାଚୁରାଲି ଆପଣଙ୍କର କୋଲେଷ୍ଟ୍ରଲକୁ କମେଇବ, ଯାହା ନ୍ୟାଚୁରାଲି ଆପଣଙ୍କର ରକ୍ତ ଧମନୀକୁ ସଫା କରିବା ସହିତ ଯେତେ ସବୁ ବ୍ୟାଡ୍ କୋଲେଷ୍ଟ୍ରଲ୍ ଜମିଛି, ବ୍ୟାଡ୍ କ୍ୟାଲସିୟମ୍ ଜମିଛି, ସେ ସବୁକୁ ସଫା କରିଦେବ, କ୍ଲିୟର କରିଦେବ। ଆପଣଙ୍କର ରକ୍ତ ଧମନୀ ଯେମିତି ଆଗରୁ ଥିଲା ଠିକ୍ ସେମିତି ହେଇଯିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ଭିଡ଼ିଓ। ଯଦି ଚ୍ୟାନେଲରେ ଏ ପର୍ଯ୍ୟନ୍ତ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଟିକେ ବି ଭିଡ଼ିଓଟି ଭଲ ଲାଗେ, ଲାଇକ୍ ଗୋଟେ କରିଦେବେ। ଯେତେ ପ୍ରକାରର କୋଳି ଅଛି, ନ୍ୟାଚୁରାଲି ଆପଣଙ୍କର କୋଲେଷ୍ଟ୍ରଲ୍ ଲେଭେଲକୁ କମେଇବାରେ ବହୁତ ହେଲ୍ପ କରେ। ଆପଣଙ୍କର ବ୍ଲଡ଼ ସୁଗର ଲେଭେଲକୁ ବି ମେଣ୍ଟେନ୍ ରଖେ। ଯେତେ ସବୁ କୋଳି ମାନେ ଷ୍ଟ୍ରବେରୀ ବି ଅଛି ସେଥିରେ, ଅଙ୍ଗୁର ବି ଅଛି ସେଥିରେ, ବରକୋଳି ବି ଅଛି, ଛୋଟ ଏବଂ ବଡ଼ ଦୁଇ ପ୍ରକାରର ବରକୋଳି ଯାହା ବି ଆପଣଙ୍କର ମାର୍କେଟରେ ଆଭେଲେବଲ୍ ଥାଏ। ନେଚର କୋଳିରେ ଏମିତି କିଛି ପ୍ରଡ଼କ୍ଟସ୍ ରଖିଛି ଯାହା ଆପଣଙ୍କର ସୁଗର ଲେଭେଲକୁ ସବୁବେଳେ କଣ୍ଟ୍ରୋଲରେ ରଖିବ, ବଢ଼ିବାକୁ ଦେବନି। ତା ସହିତ ଆପଣଙ୍କର କୋଲେଷ୍ଟ୍ରଲ୍ ଲେଭେଲକୁ କମେଇବ ଏବଂ ଆପଣଙ୍କର ରକ୍ତ ଧମନୀରେ ଯେଉଁ ସବୁ କ୍ୟାଲସିୟମ୍ ଡିପୋଜିଟ୍ ହେଇଛି ତାକୁ ବି ସଫା କରିବ। କାରଣ ଆପଣଙ୍କ ରକ୍ତ ଧମନୀରେ ଯେତେବେଳେ ଧୀରେ ଧୀରେ ଟାଇମ୍ ନେଇକି କ୍ୟାଲସିୟମ୍ ଡିପୋଜିଟ୍ ହେବା ଷ୍ଟାର୍ଟ ହେଇଯାଏ, ଆପଣଙ୍କ ରକ୍ତ ଧମନୀ ଧୀରେ ଧୀରେ ଶକ୍ତ ହେଇଯାଏ, ସେଥିରେ ନମନୀୟତା ରହେନି। ଆଉ ଯଦି ଆପଣ ରେଗୁଲାର କୋଳି ଖାଉଛନ୍ତି, ଯେତେବେଳେ ବି ଆପଣଙ୍କୁ କୋଳି ମିଳୁଛି, ସିଜନାଲ୍ ହଉ, ନନ୍ ସିଜନାଲ୍ ହଉ, ଯେଉଁ କୋଳି ଆପଣଙ୍କୁ ମିଳୁଛି, ଆପଣ ରେଗୁଲାର ଯଦି ତାକୁ ଖାଉଛନ୍ତି, ଆପଣଙ୍କର ରକ୍ତ ଧମନୀ ସଫା ହେବା ସହିତ ସେଥିରେ ନମନୀୟତା ବଢ଼ିଯିବ, ବ୍ୟାଡ୍ କୋଲେଷ୍ଟ୍ରଲ୍ ଡିପୋଜିଟ୍ ହେବା କମିଯିବ। ସେଥିପାଇଁ ଆପଣ ଯେତେବେଳେ ବି ଫ୍ରୁଟ୍ସ ଖାଉଛନ୍ତି, ଆପଣ ସେଥିରେ ନିଶ୍ଚିତ ଭାବରେ କୋଳିକୁ ମିଶାନ୍ତୁ। ଆପଣଙ୍କ ସିଜନାଲ୍ ମିଳୁଛି, ବରକୋଳି ହଉ, ଅଙ୍ଗୁର ହଉ, ଷ୍ଟ୍ରବେରୀ ହଉ, ଯାହା ଆପଣଙ୍କର ଇଚ୍ଛା, ଯାହା ଆପଣଙ୍କର ପସନ୍ଦ, ଆପଣ ନ୍ୟାଚୁରାଲି ମିଳୁଥିବା କୋଳିକୁ ଆପଣଙ୍କ ଖାଦ୍ୟରେ ନିଶ୍ଚିତ ଭାବରେ ଆଡ଼୍ କରନ୍ତୁ। ଆପଣ ଦେଖିବେ ଆପଣଙ୍କର କୋଲେଷ୍ଟ୍ରଲ୍ ଲେଭେଲ୍ ସବୁବେଳେ ମେଣ୍ଟେନ୍ ହେଇକି ରହିବ। ନମ୍ବର 2, ନମ୍ବର 2ରେ ଆସୁଛି କିଡ଼ନୀ ବିନ୍ସ, ଯାହାକୁ ଆମେ ରାଜମା ବୋଲି କହିଥାଉ। ରାଜମା ଆପଣଙ୍କର ରକ୍ତ ଧମନୀକୁ ନମନୀୟ କରି ସ୍ମୁଥ୍ କରିଦିଏ, ଯେଉଁଥିରେ କି ଅଟୋମେଟିକଲି ସେ ସଫା ହେବାଟା ଷ୍ଟାର୍ଟ ହେଇଯାଏ। ଆପଣଙ୍କର ସବୁବେଳେ ବ୍ୟାଡ୍ କୋଲେଷ୍ଟ୍ରଲ୍ ଲେଭେଲକୁ କମେଇକି ରଖେ, ଗୁଡ୍ କୋଲେଷ୍ଟ୍ରଲ୍ ଲେଭେଲକୁ ବଢ଼ାଏ। କିନ୍ତୁ ରାଜମା ଯେତେବେଳେ ବି ଆପଣ ରୋଷେଇ କରିବେ, ୱିକଲି ଯଦି ୱାନ୍ସ ବି କରୁଛନ୍ତି ଠିକ୍ ଅଛି। ଯଦି ଥରେ ଦୁଇଥର ଆପଣ ରୋଷେଇ କରି ଖାଉଛନ୍ତି, ସେଥିରେ ବି ଆପଣଙ୍କୁ ବହୁତ ଅଧିକା ବେନିଫିଟ୍ ମିଳିପାରିବ। କିନ୍ତୁ ଯେତେବେଳେ ବି ଆପଣ ରାଜମାକୁ ରୋଷେଇ କରିବେ, ଭଲ ଭାବରେ ତାକୁ ସିଝେଇବେ। ଯଦି ଟିକେ ବି କଞ୍ଚା ରହିଯିବ, ଆପଣଙ୍କୁ ଗ୍ୟାସ୍ ପ୍ରୋବ୍ଲେମ୍ ହେଇପାରେ, କନଷ୍ଟିପେସନ୍ ହେଇପାରେ। ସେଥିପାଇଁ ଆପଣ ରାଜମା ଖାଆନ୍ତୁ, ବହୁତ ବେନିଫିଟ୍ ଦେବ ଆପଣଙ୍କୁ, କିନ୍ତୁ ଭଲ ଭାବରେ ସିଝେଇ ଦେବେ ତାକୁ। ପ୍ରଥମେ 8-10 ଘଣ୍ଟା ଆପଣ ଭେଦେଇକି ରଖିବେ ପାଣିରେ, ତାପରେ ହିଁ ତାକୁ ରୋଷେଇ କଲେ ସେ ଭଲ ଭାବରେ ସିଝିଯିବ। ନମ୍ବର 3, ନମ୍ବର 3ରେ ଆସୁଛି ମାଛ। ମାଛରେ ବହୁତ ଅଧିକ ଓମେଗା 3 ଫ୍ୟାଟି ଏସିଡ଼୍ ଅଛି, ଯାହା ଆପଣଙ୍କର କୋଲେଷ୍ଟ୍ରଲ୍ ଲେଭେଲକୁ କମେଇବ। ତା ସହିତ ଆପଣଙ୍କ ବଡ଼ିରେ ଯେଉଁ ସବୁ କ୍ୟାଲସିୟମ୍ ଜମା ହେଇଯାଉଛି ଆପଣଙ୍କ ଶିରା ପ୍ରଶିରାରେ, ରକ୍ତ ଧମନୀରେ, ଧୀରେ ଧୀରେ ତା'ର ଜାଗା କମିଯାଉଛି, ସେ ସବୁକୁ ସଫା କରିବାରେ ବହୁତ ହେଲ୍ପ କରିବ। କିନ୍ତୁ ମାଛ ଆପଣ ଖାଇବେ, କେଉଁ ମାଛ ଆପଣ ଖାଇବେ? ବିଶେଷ କରି ଚୁନା ମାଛ ଆପଣଙ୍କୁ ଏଥିରେ ବହୁତ ହେଲ୍ପ ଦେଇପାରିବ ଆପଣଙ୍କର କୋଲେଷ୍ଟ୍ରଲ୍ ଲେଭେଲକୁ କମାଇବାରେ। କାରଣ ଚୁନା ମାଛରେ ଫ୍ୟାଟ୍ର ଲେଭେଲ୍ ବହୁତ କମ୍ ଅଛି, ସେଥିରେ ଫ୍ୟାଟ୍ ନା ବରାବର ଅଛି, କିନ୍ତୁ ଓମେଗା 3 ଫ୍ୟାଟି ଏସିଡ଼୍ ବହୁତ ଅଧିକା ଅଛି। ସେଥିପାଇଁ ଆପଣଙ୍କୁ ମାର୍କେଟରେ ଯେତେବେଳେ ବି ଚୁନା ମାଛ ମିଳୁଛି, ଆପଣ ନିଶ୍ଚିତ ଭାବରେ ଆଣନ୍ତୁ। ଅଳ୍ପ ହଉ ପଛେ, କିନ୍ତୁ ତାକୁ ଆପଣ ଆଣନ୍ତୁ ଏବଂ ରୋଷେଇ କରିକି ଖାଆନ୍ତୁ। ନମ୍ବର 4ରେ ଆସୁଛି ଟମାଟର। ଟମାଟରରେ ଲାଇକୋପିନ୍ ନାମକ ଏକ ପଦାର୍ଥ ଅଛି, ଯାହା ଆପଣଙ୍କର ନ୍ୟାଚୁରାଲି କୋଲେଷ୍ଟ୍ରଲ୍ ଲେଭେଲ୍ କମାଇବାକୁ ବହୁତ ହେଲ୍ପ କରେ। କିନ୍ତୁ ଟମାଟୋକୁ ରୋଷେଇ କରିକି ଖାଇଲେ ସେ ବେନିଫିଟ୍ ଆପଣଙ୍କୁ ମିଳିବନି। ଆପଣ କଞ୍ଚା ଖାଇଲେ ହିଁ ଆପଣଙ୍କୁ ବହୁତ ଅଧିକା ଉପକାର ମିଳିପାରିବ। ଆପଣ ସାଲାଡ଼ରେ ଯଦି ଖାଉଛନ୍ତି କିମ୍ବା ଟମାଟୋ ଜୁସ୍ କରିକି ପିଉଛନ୍ତି, ସେଥିରେ ଆପଣଙ୍କର କୋଲେଷ୍ଟ୍ରଲ୍ ଲେଭେଲ୍ ଧୀରେ ଧୀରେ କମିଯିବ। କିନ୍ତୁ ରୋଷେଇ ସାମଗ୍ରୀରେ ଯଦି ଆପଣ ପକାଇବେ, ତାର ଗୁଣବତ୍ତା ନିଶ୍ଚିତ ଭାବରେ କମିଯିବ। କିନ୍ତୁ ଏଠି ଗୋଟେ କଥା ଆପଣଙ୍କୁ କହି ରଖେ, ଯଦି ଆପଣଙ୍କର ଗ୍ୟାସ୍ ପ୍ରୋବ୍ଲେମ୍ ସବୁବେଳେ ରହିଛି, ଆପଣ ଟମାଟର ଖାଆନ୍ତୁନି। ଯଦି କଞ୍ଚା ଟମାଟର ଖାଇବେ, ଆପଣଙ୍କୁ ଅଧିକ ଗ୍ୟାସ୍ ପ୍ରୋବ୍ଲେମ୍ ହେଇଯିବ। ଯେଉଁମାନଙ୍କର ଗ୍ୟାସ୍ ପ୍ରୋବ୍ଲେମ୍ ନାହିଁ, ସେଇମାନେ ହିଁ ତାଙ୍କର କୋଲେଷ୍ଟ୍ରଲ୍ ଲେଭେଲକୁ କମେଇବା ପାଇଁ ଟମାଟରକୁ ଡେଲି ନିଜ ଖାଦ୍ୟରେ, ନିଜ ସାଲାଡ଼ରେ ଆପ୍ଲାଏ କରିପାରିବେ। ନମ୍ବର 5, ନମ୍ବର 5ରେ ଆସୁଛି ପିଆଜ। ପିଆଜ ଆପଣଙ୍କୁ ଏଥିପାଇଁ ବହୁତ ଅଧିକା ବେନିଫିଟ୍ ଦେଇପାରିବ, କାରଣ ପିଆଜ ଯଦି ଆପଣ ଖାଉଛନ୍ତି, ଆପଣଙ୍କ ବଡ଼ିରେ ନାଇଟ୍ରିକ୍ ଅକ୍ସାଇଡ଼୍ ତିଆରି ହେଉଛି। ନାଇଟ୍ରିକ୍ ଅକ୍ସାଇଡ଼୍ର କାମ ହେଲା ଆପଣଙ୍କର ରକ୍ତ ଧମନୀକୁ ଏକ୍ସପାଣ୍ଡ କରିବା।
ସଂକୁଚିତ ହେଇଯାଇଥିବ ଯଦି ଆପଣଙ୍କର ରକ୍ତ ଧମନୀ ସଂକୁଚିତ ହେଇଗଲେ କ'ଣ ହେବ ନା, ସେଥିରେ ରକ୍ତ ପ୍ରବାହିତ ହେବାର ଜାଗାଟା କମିଯିବ। ତେଣୁ ଯଦି ଆପଣ ରେଗୁଲାର ପିଆଜ ଖାଉଛନ୍ତି, ଆଉ କଞ୍ଚା ପିଆଜ ଖାଇବେ, ଏମିତି ନାହିଁ ଯେ ଆପଣ ତରକାରୀରେ ତାକୁ ସିଝେଇ ସିଝେଇ ଖାଇଲେ ତାର ଗୁଣବତ୍ତା କମିଗଲା। କଞ୍ଚା ପିଆଜ ଖାଇବେ, ସାଲାଡ଼ରେ ଖାଇବେ। ଆପଣ ଯେତେବେଳେ ବି ଖାଦ୍ୟକୁ ଖାଉଛନ୍ତି, ମିଲ୍ ଖାଉଛନ୍ତି, ବ୍ରେକଫାଷ୍ଟ ଖାଇଲେ, ଲଞ୍ଚ ଖାଇଲେ, ଡିନର ଖାଇଲେ, ଆପଣ କିଛି ନା କିଛି ପିଆଜ ସେଥିରେ ଖାଆନ୍ତୁ, କଞ୍ଚା ପିଆଜ, ତ ଆପଣଙ୍କୁ ଏଇ ବେନିଫିଟ୍ ମିଳିପାରିବ। ଆପଣଙ୍କର ରକ୍ତ ଧମନୀ ଧୀରେ ଧୀରେ ଏକ୍ସପାଣ୍ଡ ହେଇଯିବ। ଯେଉଁ ରକ୍ତ ଧମନୀ ସବୁ ସଂକୁଚିତ ହେଇଯାଇଛି, ସେଥିରେ କ୍ୟାଲସିୟମ୍ ଡିପୋଜିଟ୍ ହେଇଯାଇଛି, ତାର ନମନୀୟତା ଖରାପ ହେଇଯାଇଛି ବା ଶକ୍ତ ହେଇଯାଇଛି ରକ୍ତ ଧମନୀ, ତ ପିଆଜ ରେଗୁଲାର ଖାଇବା ଦ୍ୱାରା ନମନୀୟତା ବଢ଼ିବ ଆପଣଙ୍କ ରକ୍ତ ଧମନୀର। ଯେଉଁ ସବୁ ବ୍ୟାଡ୍ କୋଲେଷ୍ଟ୍ରଲ୍ ଜମା ହେଇକି ରହିଛି, ସିଏ ସବୁ ବାହାରିଯିବ, ସଫା ହେଇଯିବ। ତା ସହିତ ନାଇଟ୍ରିକ୍ ଅକ୍ସାଇଡ୍ ଆପଣଙ୍କ ବଡ଼ିରେ ତିଆରି ହେବା ଯୋଗୁଁ ଆପଣଙ୍କର ରକ୍ତ ଧମନୀ ସଂକୁଚିତ ହେଇଯିବା ବଦଳରେ ଧୀରେ ଧୀରେ ଏକ୍ସପାଣ୍ଡ କରିବାକୁ ଲାଗିବ, ଯେଉଁଥିରେ କି ସେଥିରେ ରକ୍ତ ପ୍ରବାହିତ କରିବାର ଜାଗାଟା ବଢ଼ିଯିବ। ନମ୍ବର 6, ନମ୍ବର 6ରେ ଆସୁଛି ଯେତେ ସବୁ ସିଟ୍ରିକ୍ ଫୁଡ଼୍ ରହିଛି। ସିଟ୍ରିକ୍ ଫୁଡ଼୍ ଅର୍ଥାତ୍ ଲେମ୍ବୁ, କମଳା, ଯେଉଁ ସବୁ ଖଟା ଫଳ ରହିଛି, ସେ ସବୁକୁ ଆପଣ ଖାଆନ୍ତୁ। ଆପଣଙ୍କ ବଡ଼ିରେ ଇନଫ୍ଲାମେସନ୍ କମିବ, ଯେଉଁଥିରେ କି ଆପଣଙ୍କର ବ୍ୟାଡ୍ କୋଲେଷ୍ଟ୍ରଲ୍ ଜମା ହେବାଟା ବନ୍ଦ ହେଇଯିବ। ଆଉ ଧୀରେ ଧୀରେ ଯେତେବେଳେ ଜମା ହେବାଟା ବନ୍ଦ ହେଇଯିବ, ଧୀରେ ଧୀରେ ଆପଣଙ୍କର କମେଇବାଟା ବି ଷ୍ଟାର୍ଟ ହେଇଯିବ। ନମ୍ବର 7ରେ ଆସୁଛି ବିଟ୍ ରୁଟ୍। ବିଟ୍ ରୁଟ୍ର ବହୁତ ସାରା ଫାଇଦା ଅଛି। ଏ କଥା ମୁଁ ଆଗରୁ ବି ଆପଣଙ୍କୁ ଅନେକ ସାରା ଭିଡ଼ିଓରେ କହିଛି। ବିଟ୍ ରୁଟ୍ ଯଦି ରେଗୁଲାର ଆପଣ ତାକୁ ସାଲାଡ଼ରେ ଜୁସ୍ କରିକି ପିଉଛନ୍ତି, ତ ଆପଣଙ୍କର ନାଇଟ୍ରିକ୍ ଅକ୍ସାଇଡ୍ ତିଆରି ହେବାର ପ୍ରୋସେସଟା ଜଲ୍ଦି ବଢ଼ିଯିବ, ଯାହାଦ୍ୱାରା କ'ଣ ହେବ, ଆପଣଙ୍କ ବଡ଼ିରେ ଯେଉଁ ସବୁ ରକ୍ତ ଧମନୀ ସଂକୁଚିତ ହେଇଯାଇଛି, ସେ ସବୁ ଜଲ୍ଦି ଜଲ୍ଦି ଏକ୍ସପାଣ୍ଡ କରିବାକୁ ଲାଗିବ। ଆଉ ବହୁତ ଜଲ୍ଦି ଆପଣଙ୍କ ବଡ଼ିରେ ହିମୋଗ୍ଲୋବିନ୍ ଲେଭେଲ୍ ବି ବଢ଼ିଯିବ, ଯଦି ଆପଣଙ୍କ ବଡ଼ିରେ ରକ୍ତହୀନତା ଥିବ। ତ ଏତେ ସାରା ଫାଇଦା ଅଛି ବିଟ୍ ରୁଟ୍ର, ଆପଣ ନିଶ୍ଚୟ ତାକୁ ସାଲାଡ଼ରେ ଆଡ଼୍ କରନ୍ତୁ। କିନ୍ତୁ ଏଇ ଗୋଟେ କଥା ଯେ ବିଟ୍ ରୁଟ୍ ସବୁବେଳେ ସିଜନାଲ୍ ହିଁ ମିଳେ। ଆଉ ଯେଉଁ ସିଜନରେ ଆପଣଙ୍କୁ ବିଟ୍ ରୁଟ୍ ମିଳୁଛି, ଆପଣ ତାକୁ ଆଣନ୍ତୁ, ତାକୁ ସାଲାଡ଼ରେ ଖାଆନ୍ତୁ, ତାର ଜୁସ୍ କରିକି ପିଅନ୍ତୁ। ସେଇ ସିଜନରେ ହିଁ କମ୍ ସେ କମ୍ ଯେତିକି ଫାଇଦା ଆପଣଙ୍କୁ ମିଳିପାରିବ, ବର୍ଷ ସାରା ସେ ଫାଇଦା ଆପଣ ନିଶ୍ଚିତ ଭାବରେ ଆପଣଙ୍କ ହେଲ୍ଥ ଭିତରେ ହିଁ ଦେଖିବେ। ନମ୍ବର 8ରେ ଅଛି ଡାର୍କ ଚକୋଲେଟ୍। ଚକୋଲେଟ୍ କଥା ଆପଣ ଶୁଣିଲେ ଆପଣ ଭାବିବେ, ଚକୋଲେଟ୍ କାହିଁକି ଆମକୁ ଖାଇବାକୁ କହୁଛନ୍ତି? କିନ୍ତୁ ଡାର୍କ ଚକୋଲେଟ୍ ନ୍ୟାଚୁରାଲି ଏମିତି ଗୋଟେ ସେଥିରେ ପଦାର୍ଥ ଅଛି, ଯାହାକି ଆପଣଙ୍କର ବ୍ୟାଡ୍ କୋଲେଷ୍ଟ୍ରଲକୁ କମେଇବ, ଆପଣଙ୍କ ବଡ଼ିରେ ଯେତେ ସବୁ ବ୍ଲକେଜ୍ ଅଛି ସେ ସବୁକୁ କ୍ଲିୟର କରିବ, ଆପଣଙ୍କ ବଡ଼ିରେ ନାଇଟ୍ରିକ୍ ଅକ୍ସାଇଡ଼କୁ ତିଆରି କରିବ। କିନ୍ତୁ ଡାର୍କ ଚକୋଲେଟ୍ ଯଦି ଆପଣ କିଣୁଛନ୍ତି, ସେ ଭଲ କ୍ୱାଲିଟିର ହେଇଥିବା ଦରକାର, ତା ସହିତ ସେଥିରେ ନୋ ଆଡେଡ୍ ସୁଗାର ଲେଖା ହେଇଥିବା ଦରକାର। ନମ୍ବର 9ରେ ଅଛି ଗ୍ରୀନ୍ ଭେଜିଟେବଲ୍ସ। କିନ୍ତୁ ବହୁତ ଅଧିକା ଗାଢ଼ା ଗ୍ରୀନ୍ ହେଇଥିବା ଦରକାର ସେ ଭେଜିଟେବଲ୍ସର ଚୋପା। ସେଇ ଯେଉଁ ଗାଢ଼ା ଗ୍ରୀନ୍ ଥିବା ଚୋପା ଜାତୀୟ ପରିବା, ସିଏ ଆପଣଙ୍କ ବଡ଼ିରେ ପୋଟାସିୟମର ପରିମାଣ ବଢ଼ିବ, ଯେଉଁଥିରେ କି ଆପଣଙ୍କ ବଡ଼ିରେ କ୍ୟାଲସିୟମ୍ ଡିପୋଜିଟ୍ କମିଯିବ, ଆପଣଙ୍କର ବ୍ଲକେଜ୍ ଧୀରେ ଧୀରେ କମିଯିବ, ଆପଣଙ୍କର ବ୍ୟାଡ୍ କୋଲେଷ୍ଟ୍ରଲ୍ କିମ୍ବା କ୍ୟାଲସିୟମ୍ ଯାହା ବି ଆପଣଙ୍କର ବ୍ଲକେଜ୍ ଥିବ ରକ୍ତ ଧମନୀରେ, ସିଏ ଧୀରେ ଧୀରେ କମିବାକୁ ଷ୍ଟାର୍ଟ ହେଇଯିବ। ପୁରା ଗାଢ଼ା ଥିବା ପତ୍ର କିମ୍ବା ବହୁତ ଅଧିକା ଗାଢ଼ା ହେଇଥିବା ଗ୍ରୀନ୍ ପରିବା, ଯେଉଁଥିରେ କି ଚୋପା ବହୁତ ଗାଢ଼ା ହେଇଥାଏ, ସେ ପରିବାକୁ ଆପଣ ଯେତେବେଳେ ବି ଦେଖୁଛନ୍ତି, ଆପଣ ତାକୁ ଆଣନ୍ତୁ। ବିଭିନ୍ନ ପ୍ରକାର ପରିବା ଅଛି ଯେଉଁଗୁଡ଼ାକି ବହୁତ ଗାଢ଼ା ଥାଏ, ଯେମିତିକି କିଛି ମାତ୍ରାରେ ଜହ୍ନି ବି ଥାଏ ଯେଉଁଗୁଡ଼ାକ କି ବହୁତ ଗାଢ଼ା ଥାଏ, ଭେଣ୍ଡି ଥାଏ ବହୁତ ଗାଢ଼ା ଥାଏ। ଆହୁରି ବି କେତେଟା ଶାଗ ଅଛି, ଯେମିତିକି ପାଳକ ହେଲା, ସିଏ ବି ବହୁତ ଗାଢ଼ା ଗ୍ରୀନ୍। ତ ଏ ପରିବାକୁ ଆପଣ ଆଣନ୍ତୁ, ଦେଖିବେ ଆପଣଙ୍କୁ ନିଶ୍ଚିତ ଭାବରେ କୋଲେଷ୍ଟ୍ରଲ୍ ଲେଭେଲ୍ ତ କମିଯିବ, ତା ସହିତ ଆପଣଙ୍କର ରକ୍ତ ଧମନୀରେ ଯେଉଁ ସବୁ ବ୍ଲକେଜ୍ ଆରମ୍ଭ ହେବା ଷ୍ଟାର୍ଟ ହେଇଯାଇଥିବ, ସିଏ ଧୀରେ ଧୀରେ କମିବାକୁ ଲାଗିବ। ନମ୍ବର 10ରେ ଆସୁଛି ଓଟ୍ସ। ଓଟ୍ସକୁ ଲାଷ୍ଟରେ କାହିଁକି ରଖିଛି? କାରଣ ଓଟ୍ସର ବେନିଫିଟ୍ ବହୁତ ଅଧିକା ଅଛି। ଆଉ ଓଟ୍ସ ଗୋଟେ ଏମିତି ଖାଦ୍ୟ ଯାହା ଆପଣଙ୍କୁ ବର୍ଷ ସାରା ମିଳିପାରିବ। ଫାର୍ଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଯେତେ ସବୁ ଖାଦ୍ୟ କଥା ମୁଁ ଆପଣଙ୍କୁ କହିଲି, ସବୁଯାକ ପ୍ରାୟ ସିଜନାଲ୍ ମିଳେ। କେଉଁ ସିଜନରେ କେଉଁଟା ମିଳେ, ଯେଉଁ ସିଜନରେ ଯେଉଁଟା ମିଳେ, ଆପଣ ଆଣିକି ଖାଇବେ ତାକୁ। କିନ୍ତୁ ଓଟ୍ସ ଗୋଟେ ଏମିତି ଖାଦ୍ୟ ଯାହାକୁ ଆପଣ ବର୍ଷ ସାରା ଖାଇପାରିବେ। ଓଟ୍ସ ଆପଣଙ୍କର କୋଲେଷ୍ଟ୍ରଲ୍ ଲେଭେଲ୍ କମାଇବା ସହିତ ଆପଣଙ୍କ ବଡ଼ିରେ ବ୍ୟାଡ୍ କୋଲେଷ୍ଟ୍ରଲ୍କୁ ତ କମେଇଦେବ, ତା ସହିତ ଗୁଡ୍ କୋଲେଷ୍ଟ୍ରଲ୍କୁ ବଢ଼େଇବ, ଆପଣଙ୍କର ସୁଗର ଲେଭେଲକୁ ସବୁବେଳେ ମେଣ୍ଟେନ୍ ରଖିବ, ହାଇ ବିପିକୁ ମେଣ୍ଟେନ୍ ରଖିବ। ତା ସହିତ ଯେଉଁ ସବୁ କ୍ୟାଲସିୟମ୍ ଡିପୋଜିଟ୍ ହେଇଛି, ରକ୍ତ ଧମନୀର ନମନୀୟତା କମିଯାଇଛି, ସେ ସବୁକୁ ବୃଦ୍ଧି କରିବ, ନମନୀୟତାକୁ ବଢ଼େଇବ, କ୍ୟାଲସିୟମ୍ ଡିପୋଜିଟ୍କୁ କମେଇଦେବ, ବ୍ୟାଡ୍ କୋଲେଷ୍ଟ୍ରଲ୍ ଡିପୋଜିଟ୍କୁ କମେଇଦେବ, ଯେଉଁଥିରେ କି ଆପଣଙ୍କର ରକ୍ତ ଧମନୀ ଧୀରେ ଧୀରେ ସଫା ହେଇକି ସେଥିରେ ଆଉ କୌଣସି ପ୍ରକାର ବ୍ଲକେଜ୍ ରହିବନି। ଓଟ୍ସରେ ବହୁତ ଅଧିକା ସଲ୍ୟୁବଲ୍ ଫାଇବର ବି ଥାଏ, ଯାହା ଯଦି ଥରେ ଆପଣ ଖାଇଦେବେ, ସେ ବହୁତ ଅଧିକା ପାଣି ଟାଣିବ, ପାଣି ଟାଣିବ, ଫୁଲି ଚାଲିବ ଆପଣଙ୍କ ପେଟରେ। ଯେଉଁମାନେ ନିଜର ଓଜନ କମାଇବାକୁ ଚାହୁଁଛନ୍ତି କିନ୍ତୁ ତାଙ୍କର ଓଜନ କମୁନି, ସେମାନେ ରେଗୁଲାର ଓଟ୍ସ ଖାଆନ୍ତୁ। ବ୍ରେକଫାଷ୍ଟରେ, ଡିନରରେ ସେମାନେ ଓଟ୍ସ ଖାଇପାରିବେ।
ଯେଉଁଥିରେ ତାଙ୍କର ଓଜନ ଧୀରେ ଧୀରେ କମି ଚାଲିବ, କାରଣ ଓଟ୍ସରେ ଫ୍ୟାଟ୍ ପୁରା ଜିରୋ ଅଛି। ଜିରୋ ଥିବାରୁ ସେଥିରେ କୌଣସି ପ୍ରକାର ଚର୍ବି ଜମିବାର ଚାନ୍ସେସ୍ ନାହିଁ। କିନ୍ତୁ ଏଠି ଗୋଟେ କଥା ଆପଣଙ୍କୁ ମନେ ରଖିବାକୁ ପଡ଼ିବ, ଯେତେବେଳେ ବି ଆପଣ ଓଟ୍ସକୁ ଆଣିବେ, ଆପଣ ନର୍ମାଲ ଓଟ୍ସ ଆଣିବେ। ମାର୍କେଟରେ ବିଭିନ୍ନ ପ୍ରକାର ଓଟ୍ସ ମିଳୁଛି, ପ୍ୟାକେଟରେ ମସାଲା ଓଟ୍ସ ବି ମିଳୁଛି, ପ୍ରିପେୟାର୍ଡ ମାନେ ଆଗରୁ ତିଆରି ହେଇଥିବା ରେଡ଼ିମେଡ୍ ଓଟ୍ସ ବି ମିଳୁଛି। ସେ ସବୁଥିରେ କ'ଣ ହେବ ନା ବିଭିନ୍ନ ପ୍ରକାର ପ୍ରିଜର୍ଭେଟିଭ୍ ଦିଆହେଉଛି, ସୋଡ଼ିୟମର ପରିମାଣ ଅଧିକା ଦିଆହେଉଛି। ସେସବୁ ଓଟ୍ସକୁ ଖାଇଲେ ଆପଣଙ୍କୁ ଲାଭ ମିଳିବା ବଦଳରେ କ୍ଷତି କରିପାରେ ଆପଣଙ୍କ ସ୍ୱାସ୍ଥ୍ୟକୁ। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କର ସ୍ୱାସ୍ଥ୍ୟର ଉନ୍ନତି ହେଉ, ଆପଣଙ୍କର ବ୍ଲକେଜ୍ ଧୀରେ ଧୀରେ କମିଯାଉ, କୋଲେଷ୍ଟ୍ରଲ୍ ଲେଭେଲ୍ କମିଯାଉ, ତ ଆପଣ ନର୍ମାଲ ଓଟ୍ସକୁ ଆଣନ୍ତୁ। ସେ ଓଟ୍ସକୁ ଖାଇଲେ ଆପଣ ଯେମିତି ରୋଷେଇ କରିବେ, ସେ ସେମିତି ତିଆରି ହେଇକି ବାହାରିବ। ଯେମିତି ଆପଣଙ୍କର ଇଚ୍ଛା, ଆପଣ ସେମିତି ରୋଷେଇ କରନ୍ତୁ, କିନ୍ତୁ ସେଇ ନର୍ମାଲ ଓଟ୍ସକୁ ହିଁ ଆପଣ ଆଣନ୍ତୁ, ଘରେ ରୋଷେଇ କରନ୍ତୁ, ତାକୁ ଖାଆନ୍ତୁ। ଆପଣଙ୍କର ଓଜନ ବି ଯଦି ବହୁତ ଅଧିକା ଥିବ, ସିଏ କମିଯିବ। ପ୍ଲସ୍ ଆପଣଙ୍କୁ ଯେତେ ସବୁ ପ୍ଲସ୍ ପଏଣ୍ଟ ଅଛି ମୁଁ କହିଲି, କୋଲେଷ୍ଟ୍ରଲ୍ ଲେଭେଲ୍ କମିବା, ହାଇ ବିପି କମିବା, ସେ ସବୁ ବେନିଫିଟ୍ ଆପଣଙ୍କୁ ମିଳିପାରିବ। ଯେତେ ସବୁ ଖାଦ୍ୟ କଥା ମୁଁ ଏ ଭିଡ଼ିଓରେ କହିଲି, ସବୁ ଆମକୁ ନେଚର ହିଁ ଦେଇଛି। ନେଚରରେ ଏତେ ସବୁ ଖାଦ୍ୟ ରହିଛି, ଯାହା ଆପଣଙ୍କର ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟଜନିତ ସମସ୍ୟାକୁ କମାଇ ପାରିବ। ଆଜିର ଏ ଭିଡ଼ିଓ ଯଦି ଆପଣଙ୍କୁ ଟିକେ ବି ଭଲ ଥାଏ, ଲାଇକ୍ ଗୋଟେ କରିଦେବେ। କମେଣ୍ଟ ସେକ୍ସନରେ ମୋତେ ଜଣାଇ ପାରିବେ କେଉଁ ଟପିକ୍ ଉପରେ ଆପଣମାନେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି। ଆଜି ପାଇଁ ଏତିକି।